ନାମ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଦେଖ ପିଲେ, ଆଜି ଆମେ ପଢ଼ିବା ସେଇ ଥିଓରମ୍ 9, ଉପପାଦ୍ୟ 8 ଯାଇଥିଲା। ଦେଖ, ଥିଓରମ୍ 9, କ୍ଲାସ୍ IX। ପିଲେ ସମସ୍ତେ ଦେଖ, ଥିଓରମ୍ର ଆଗେ ମୁଁ କହିଥିଲି ସାମାନ୍ୟ କଥନ, ସମସ୍ତେ ଲେଖ। ଗୋଟିଏ ତ୍ରିଭୁଜର ପ୍ରଥମେ ପିଲେ ସାମାନ୍ୟ କଥନ ସମସ୍ତେ ଲେଖ। ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତମେ ପିଲେ ଅଷ୍ଟମରେ ଏହାକୁ ଯୁକ୍ତିମୂଳକ ନ କରି ଅଙ୍କନମୂଳକ ପରୀକ୍ଷା କରିଥିଲ, ମୁଁ ଏଗୁଡ଼ିକ କିନ୍ତୁ ଯୁକ୍ତିମୂଳକ କରିବି, ଲକ୍ଷ୍ୟ ରଖ। ସେ କହିଛି ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଆମେ ବର୍ତ୍ତମାନ କରିବା ସାମାନ୍ୟ କଥନ। ଦେଖ ପିଲେ, ସମସ୍ତେ ସାମାନ୍ୟ କଥନ ଲେଖିଦେବ। ତାପରେ ମୁଁ ଗୋଟେ ଚିତ୍ର କରି ପିଲେ, ଇଏ ଗୋଟିଏ କ'ଣ? ତ୍ରିଭୁଜ। ପିଲେ ABC ଗୋଟିଏ କ'ଣ? ତ୍ରିଭୁଜ। ଦତ୍ତ ଏତିକି ଲେଖିବ, ABC ଗୋଟିଏ ତ୍ରିଭୁଜ। ଦତ୍ତ ପରେ ଆମକୁ ପ୍ରାମାଣ କରିବାକୁ କ'ଣ ପଡ଼ିବ? ମେଜର ଆଙ୍ଗେଲ ଏ କୋଣ ଯୁକ୍ତ ମେଜର ଆଙ୍ଗେଲ ବି କୋଣ ଯୁକ୍ତ ମେଜର ଆଙ୍ଗେଲ ସି କୋଣ is equal to କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ପିଲେ ଆଗେ ପ୍ରଥମ ମୁଁ ତମକୁ କହିଛି ସାମାନ୍ୟ କଥନ ଲେଖିବ। ତାହେଲେ ଦତ୍ତ ଲେଖ ପିଲେ, ABC ଗୋଟିଏ ତ୍ରିଭୁଜ। ABC ପିଲେ ଗୋଟିଏ କ'ଣ? ତ୍ରିଭୁଜ। ଏତିକି ଖାଲି ଦତ୍ତ। ଦତ୍ତ ପରେ ଆମକୁ ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ ପିଲେ? ପ୍ରାମାଣ୍ୟ କରିବାକୁ ପଡ଼ିବ ଯେ ମେଜର ଆଙ୍ଗେଲ ଏ କୋଣ ଯୁକ୍ତ ମେଜର ଆଙ୍ଗେଲ ବି କୋଣ ଯୁକ୍ତ ମେଜର ଆଙ୍ଗେଲ ସି କୋଣ is equal to 180 degree. ତାହେଲେ ପିଲେ ଆଉ ଥରେ ଦତ୍ତ କ'ଣ ଲେଖିବ କୁହ ନା, ଦତ୍ତ ଫାଷ୍ଟ ଲେଖିବ ଏଇଠି ଦତ୍ତରେ ABC ଗୋଟିଏ ତ୍ରିଭୁଜ। ମୁଁ ଦତ୍ତ ଲେଖୁନି, ଲେଖିଥିଲି ଏଠି, ତମେ ଲେଖିବ। ଦତ୍ତ ଲେଖିବ ABC ଗୋଟିଏ ତ୍ରିଭୁଜ, ଏଇଠି ଲେଖିବ ଦତ୍ତ। ସାମାନ୍ୟ କଥନ ପରେ ଚିତ୍ର, ଚିତ୍ର ପରେ ହେଉଛି ଦତ୍ତ। ତେଣୁ ଚିତ୍ର ତଳକୁ ଏଇଠି ଲେଖିବ, ମୋର ଜାଗା ନାହିଁ, ମୁଁ ଖାଲି କହିଦେଉଛି। ତାହେଲେ ପିଲେ ସାମାନ୍ୟ କଥନ ପରେ କ'ଣ ଲେଖିବ? ଚିତ୍ର, ଚିତ୍ର ପରେ ହେଉଛି ଦତ୍ତ, ଦତ୍ତ ପରେ ହେଉଛି ପ୍ରାମାଣ୍ୟ। ତାପରେ ଅଙ୍କନ ପିଲେ କ'ଣ କହିଛି ଶୁଣ। ଅଙ୍କନ କ'ଣ? ସବୁ ଉପପାଦ୍ୟରେ ଅଙ୍କନ ଆବଶ୍ୟକତା ନାହିଁ, କିନ୍ତୁ ଯେଉଁ ଉପପାଦ୍ୟରେ ପ୍ରମାଣ କରିବା ପାଇଁ ଅଙ୍କନର ଆବଶ୍ୟକତା ଅଛି ସେଠି ଆମେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ ହେଲା ପିଲେ ଏ ବିନ୍ଦୁ ମଧ୍ୟ ଦେଇ, କେଉଁ ବିନ୍ଦୁ ମଧ୍ୟ ଦେଇ ପିଲେ? ଏ ବିନ୍ଦୁ ମଧ୍ୟ ଦେଇ ଲେଖିବ, ଏ ବିନ୍ଦୁ ମଧ୍ୟ ଦେଇ ହେଲା ବିସି ସହ ସମାନ୍ତର କରି, ବିସି ସହ କ'ଣ କରି? ସମାନ୍ତର କରି, ସମାନ୍ତର କରି ଡି ସରଳରେଖା ଅଙ୍କନ କଲୁ। ଡି ଇ ସରଳରେଖା ଅଙ୍କନ କଲୁ ଯେପରିକି DAE ଏକ ରେଖୀୟ ଅବସ୍ଥିତ, ମାନେ DAE ଏକ ସରଳ ରେଖାରେ ପିଲେ କ'ଣ ଅବସ୍ଥିତ, ବୁଝିଲ? ତାହେଲେ ଫାଷ୍ଟ ଲେଖିବ ABC ଗୋଟିଏ କ'ଣ? ତ୍ରିଭୁଜ। ଦତ୍ତ ପ୍ରାମାଣ ହେଲା ଏ କୋଣ ବି କୋଣ ସି କୋଣ 180। ସବୁ ଉପପାଦ୍ୟରେ ଅଙ୍କନ ଆବଶ୍ୟକତା ନାହିଁ, ଯେଉଁ ଉପପାଦ୍ୟରେ ଅଙ୍କନର ଆବଶ୍ୟକତା ଅଛି ସେଠି କରିବାକୁ ପଡ଼ିବ। ଅଙ୍କନ ଲେଖିବ ଏ ବିନ୍ଦୁ ମଧ୍ୟ ଦେଇ ବିସି ସହ ସମାନ୍ତର କରି ଡି ସରଳରେଖା ଅଙ୍କନ କଲୁ ଯେପରିକି DAE ଏକ ସରଳ ରେଖାରେ ଅବସ୍ଥିତ। ଲେଖିଲ ପିଲେ ଅଙ୍କନ। ତାପରେ ଆମେ ପ୍ରମାଣକୁ ଯିବା। ଦେଖ ତାପରେ ପିଲେ କ'ଣ ପ୍ରମାଣ। ଦେଖ ପିଲେ, ପ୍ରମାଣରେ ଗୋଟିଏ କଥା ମନେ ରଖ, ଡି ଇଟା କାହା ସହିତ ସମାନ୍ତର କହିଲ? ବିସି ସହିତ, ହଁ ନା ନାଇଁ? କିଏ ଛେଦକ? ଏ ବି ହେଉଛି କ'ଣ? ଛେଦକ। ଏ ବି ପିଲେ କ'ଣ? ଛେଦକ। ତାହେଲେ ଏ ବି ଛେଦକ ହେଲେ ଏ କୋଣ ଯେତିକି ଏ କୋଣ ସେତିକି, ଏଟା କି କୋଣ? ଏକାନ୍ତର କୋଣ। ତାହେଲେ ମେଜର ଆଙ୍ଗେଲ BAD କୋଣ is equal to measure angle ABC କୋଣ। କି କୋଣ ପିଲେ? ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। ମନେ ରଖିଲ? ତାପରେ ଆଉ ଗୋଟେ କଥା ମନେ ରଖ, ସେହିପରି ପିଲେ ଡି ସରଳରେଖା, ଏଟା ପିଲେ ଡି ସରଳରେଖା ସମାନ୍ତର କିଏ? BC। AC ହେଲା କ'ଣ? ଛେଦକ। AC ହେଲା ପିଲେ କ'ଣ? ଛେଦକ। ତାହେଲେ ମେଜର ଆଙ୍ଗେଲ CAE କୋଣ is equal to measure angle ACB କୋଣ। କି କୋଣ ପିଲେ? ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। ତାହେଲେ ଦେଖ, ଏତିକି କଲା ପରେ ଆମେ ଜାଣିଛେ ଏ କୋଣ, ଏ କୋଣ, ଏ କୋଣ, ତିନିଟା କୋଣ ମିଶିଲେ କେତେ? 180। କାହିଁକି ପିଲେ? ଏଇଟା ଗୋଟେ ସରଳ କୋଣ। ତାହେଲେ କୋଉ କୋଣ ସରଳ କୋଣ ଦେଖିଲ? BAD ଯୁକ୍ତ BAC ଯୁକ୍ତ CAE ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକି? ଏଟା ଗୋଟିଏ ସରଳ କୋଣ। କି କୋଣ ପିଲେ? ସରଳ କୋଣ। କି କୋଣ ପିଲେ? ସରଳ କୋଣ। ଦେଖ, ତମେ ବର୍ତ୍ତମାନ BAD ଜାଗାରେ କେତେ ବସେଇଦବ? ABC। ହେଇ ଦେଖ, BAD ଜାଗାରେ କେତେ ବସେଇଦବ? ABC। ତେଣୁ BAD ଜାଗାରେ କେତେ ବସେଇଲ ପିଲେ? ABC। BAC କୁ BAC ପିଲେ ରହିଲା ମେଜର ଆଙ୍ଗେଲ BAC। ସେମିତି CAE ଜାଗାରେ କେତେ ପକେଇଦବ ପିଲେ? ମେଜର ଆଙ୍ଗେଲ ACB। କାରଣ ଜାଣିଛ ଏଠି CAE କୋଣ ଯେତିକି ACB କୋଣ ସେତିକି, is equal to କେତେ? 180 ଡିଗ୍ରୀ। ତେଣୁ ABC କୋଣ ଏ, ତାହେଲେ ଆମେ କୋଉ କୋଣ ପାଇଲେ ପିଲେ? ମେଜର ଆଙ୍ଗେଲ ଏ କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ is equal to 180। Proof. ପିଲେ ବୁଝିପାରିଲ? ତାପରେ ଆମେ ଯିବା ଉପପାଦ୍ୟ 10। ସମସ୍ତେ ଦେଖ, ଉପପାଦ୍ୟ 10ଟି ଲେଖ। ତାପରେ ଆମେ ଏକ୍ସରସାଇଜ ଗୁଡ଼ିକ କରିବା। ଏଇ 10ଟି ଉପପାଦ୍ୟ ପଢ଼ିଲା ପରେ ଏକ୍ସରସାଇଜ ଗୁଡ଼ିକ ପୁଣି ମୂଳରୁ କରିବାକୁ ଆମକୁ ପଡ଼ିବ, ଡିଡକ୍ସନ୍ ଗୁଡ଼ିକ କରିବାକୁ ପଡ଼ିବ। ତେଣୁ ବିଟ୍ ବାଇ ବିଟ୍ ଅଙ୍କ ଗୁଡ଼ିକ କରିବି, ତମେ ସମସ୍ତେ ଦେଖିବ। ମୋର ଯେତେ ଦୂର ବିଶ୍ୱାସ ସବସ୍କ୍ରାଇବ୍ କରିବ, ଟିକେ ବେଲ୍ ଆଇକନ୍ ମାରିଦେବ, ତାହେଲେ ଆମେ ତମ ପାଖରେ ଚିର ଋଣୀ ହୋଇ ରହିବୁ। ତାପରେ ଦେଖ ପିଲେ, ଉପପାଦ୍ୟ 10, ଥିଓରମ୍ 10। ଥିଓରମ୍ ପିଲେ 10, ସାମାନ୍ୟ କଥନ। କ'ଣ ପିଲେ? ସାମାନ୍ୟ କଥନ। ତାହେଲେ ସାମାନ୍ୟ କଥନ ଲେଖ। ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ। ଦେଖିଲ ପିଲେ, ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତାହେଲେ ପିଲେ ଦେଖ, ଆଗେ ସାମାନ୍ୟ କଥନ ସମସ୍ତେ ମୁଁ ବାରମ୍ବାର କହିଛି ଉପପାଦ୍ୟରେ ସାମାନ୍ୟ କଥନ ଲେଖିବ। ତାପରେ ପିଲେ ଗୋଟିଏ ତ୍ରିଭୁଜ ଦେଇଛି ଦେଖ, ABC ଗୋଟିଏ କ'ଣ? ତ୍ରିଭୁଜ। ABC ଗୋଟିଏ ତ୍ରିଭୁଜ। ଆଚ୍ଛା, ଗୋଟିଏ ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ଥାଏ କହିଲ? 6ଟି। ତେଣୁ ABC ଗୋଟିଏ ତ୍ରିଭୁଜ। ସେ କହୁଛି ଗୋଟିଏ ବହିସ୍ଥ କୋଣ, ଏଇ ଯୋଉ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ ଆର କିଏ କୋଣ, ଏ କୋଣ ଏ କୋଣ ମିଶିଲେ ଯେତିକି ଏ କୋଣ ସେତିକି। ତମେ କହିବ ସାର୍ ଏକରେ ଗୋଟେ ବହିସ୍ଥ ହବ, ଏ କୋଣ ଯେତିକି ଆର ଦୂରବର୍ତ୍ତୀ ହେଉଛି ଇଏ ଏ କୋଣ, ଏ କୋଣ ଏ କୋଣ ମିଶିଲେ ସେତିକି। ବୁଝିପାରୁଛ ତ? ଏଠି ଗୋଟେ ବହିସ୍ଥ କୋଣ ହବ, ଇଏ ବହିସ୍ଥ କୋଣ ଯେତିକି ଆର ଅନ୍ତରସ୍ଥ, ଅନ୍ତରସ୍ଥ ପୁଣି ଏ ବହିସ୍ଥ କୋଣର ଦୂରବର୍ତ୍ତୀ କହିଲେ ବି କୋଣ ସି କୋଣ ମିଶିଲେ ସେତିକି ହବ। ଆ ଭିତରୁ ଯୋଉ ବହିସ୍ଥ କୋଣ ନେଲେ ହବ, ମୁଁ କିନ୍ତୁ ଏଇ ବହିସ୍ଥ କୋଣଟି ନେଇଛି। ତାହେଲେ ଦତ୍ତରେ ଲେଖିବ ପିଲେ, ସାମାନ୍ୟ କଥନ ପରେ ଚିତ୍ର, ଚିତ୍ର ପରେ ପିଲେ ଦତ୍ତ, ଦତ୍ତ ଲେଖିବ ABC ଗୋଟିଏ ତ୍ରିଭୁଜ। ପିଲେ ସମସ୍ତେ ଲେଖ, ABC ଗୋଟିଏ ତ୍ରିଭୁଜ। ତାହେଲେ ସି ବିନ୍ଦୁରେ ବହିସ୍ଥ କୋଣ, ସି ବିନ୍ଦୁରେ ବହିସ୍ଥ କୋଣଟି କେତେ ପିଲେ? ବହିସ୍ଥ କୋଣଟି ହେଲା କେତେ? ACD କୋଣ।
ବହିସ୍ଥ କୋଣଟି କେତେ ପିଲେ? ACD କୋଣ। ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଟି, ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଟି, ଦୂରବର୍ତ୍ତୀ କୋଣ ଦ୍ୱୟ କିଏ ପିଲେ କହିଲ? ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ କିଏ? ଏ କୋଣ ଆଉ ଓ ବି କୋଣ। ଅନ୍ତରସ୍ଥ ହେଇଥିବ, ଦୂରବର୍ତ୍ତୀ ହେଇଥିବ, ଆଉ କଣ? ଦତ୍ତ ପରେ ଆମକୁ ପ୍ରମାଣ କରିବାକୁ ପିଲେ ପଡ଼ିବ। ଦେଖ, ପ୍ରମାଣ ମାନେ ଯାହା ପ୍ରମାଣ କରିବାକୁ ପଡ଼ିବ। ତାହେଲେ ମେଜର ଆଙ୍ଗେଲ ACD କୋଣ is equal to measure angle BAC କୋଣ ଯୁକ୍ତ ମେଜର ଆଙ୍ଗେଲ ABC କୋଣ। ଏଟାକୁ ପ୍ରମାଣ କରିବ। ତାହେଲେ ପିଲେ ପ୍ରମାଣ କେମିତି କରିବା ଦେଖ, ସମସ୍ତେ ଦେଖ ଯେ ମେଜର ଆଙ୍ଗେଲ ACD କୋଣ। ଦେଖ, ଏଠି ଗୋଟିଏ କଥା ମୁଁ କହୁଛି, ତ୍ରିଭୁଜ ABC ରେ, ତ୍ରିଭୁଜ କୋଉଥିରେ? ABC ରେ ମେଜର ଆଙ୍ଗେଲ ଏ କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ is equal to 180। କାହିଁକି ପିଲେ ତ୍ରିଭୁଜ 180? ନା ତ୍ରିଭୁଜର ଯେହେତୁ କାରଣ ଦର୍ଶେଇବ, ତ୍ରିଭୁଜର ତିନି କୋଣର ସମଷ୍ଟି, ତିନି ଅକ୍ଷରରେ ଲେଖିବ, ଜାଗା ନାହିଁ ମୁଁ ଲେଖିଦଉଛି। ତିନି କୋଣର ସମଷ୍ଟି କେତେ ଡିଗ୍ରୀ? ତିନି କୋଣର ସମଷ୍ଟି ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତିନି କୋଣର ସମଷ୍ଟି କେତେ ପିଲେ? 180 ଡିଗ୍ରୀ। ଏଟା ଯୁକ୍ତି କରିବ, ଯୁକ୍ତି ନ ଲେଖିଲେ ମାର୍କ କଟିବ, କାରଣ ଏଟା ଯୁକ୍ତିମୂଳକ ପ୍ରମାଣ। ଏଟା ଇକ୍ୱେସନ ପିଲେ କ'ଣ? ଆଇ। ସେହିପରି ବିସି ରଶ୍ମି ଉପରେ, ବିସି ରଶ୍ମି ଉପରେ କୋଉ ରଶ୍ମି ରେଖାଖଣ୍ଡ ଦଣ୍ଡାୟମାନ? ସି ରେଖାଖଣ୍ଡ ଦଣ୍ଡାୟମାନ। ତେଣୁ ଏ ବି ଡି, ବିସି ରଶ୍ମି ଉପରେ ସି ଏ ରେଖାଖଣ୍ଡ ଦଣ୍ଡାୟମାନ। ତେଣୁ ଏ କୋଣ ଏ କୋଣ ମିଶିଲେ କେତେ ପିଲେ? 180, ସନ୍ନିହିତ ପରିପୂରକ। ତାହେଲେ ମେଜର ଆଙ୍ଗେଲ ACB କୋଣ ଯୁକ୍ତ ମେଜର ଆଙ୍ଗେଲ ACD କୋଣ is equal to 180 degree. କାହିଁକିନା ସନ୍ନିହିତ ସରଳ ଯୋଡ଼ି କୋଣ, ସନ୍ନିହିତ ପରିପୂରକ କୋଣ ଲେଖିଦିଅ। ସନ୍ନିହିତ କୋଉ କୋଣ? ପରିପୂରକ କୋଣ। ଇକ୍ୱେସନ ପିଲେ କ'ଣ ଏଟା? 2I। ତାପରେ ଲେଖିବ ଇକ୍ୱେସନ I O 2I କୁ ସମତୁଲ କଲେ, ସମତୁଲ କାହିଁ ସମାନ କରୁଛ, କାରଣ ଆର ମୂଲ୍ୟ 180, ଆର ମୂଲ୍ୟ ବି 180। ସମତୁଲ କଲେ କ'ଣ କଲେ ପିଲେ? ସମତୁଲ କଲେ। ଇକ୍ୱେସନ I କେତେ କହିଲ? ମେଜର ଆଙ୍ଗେଲ BAC, ଏ କୋଣଟାକୁ ପୂର୍ଣ୍ଣ ନାମ ଦେଇ ଲେଖିଲି BAC। ବି କୋଣଟାକୁ କେତେ ଲେଖିବି? ମେଜର ଆଙ୍ଗେଲ ABC ଯୁକ୍ତ ମେଜର ଆଙ୍ଗେଲ ସେଟା ସେମିତି କେତେ ଲେଖିବି? ACB। କେତେ ଲେଖିବି? ACB is equal. ଏଇଟା ସେମିତି 2I କେତେ ଲେଖିବି? ମେଜର ଆଙ୍ଗେଲ ACB ଯୁକ୍ତ ମେଜର ଆଙ୍ଗେଲ କେତେ ଲେଖିବି? ACD। ହେଲା, ତାହେଲେ ACB ACB କଟିଗଲା, ଆଉ ରହିଲା କେତେ ପିଲେ? ନା ମେଜର ଆଙ୍ଗେଲ BAC ଯୁକ୍ତ measure angle ABC is equal to measure angle ACD। Proof. ପିଲେ ବୁଝିପାରିଲ? ତାହେଲେ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ପିଲେ ବୁଝିପାରିଲ? ଯାହା ମାଙ୍କ ପାଖରେ ସାଇଲେନ୍ସ କରିବା, ସାଇଲେନ୍ସ, ସାଇଲେନ୍ସ ଓଭର ମା।